ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆଣିଛି 2025ର ଲାଟେଷ୍ଟ ଯେଉଁ ଦରମା ଲିଷ୍ଟ। ଦେଖନ୍ତୁ, ଏଇ ଯେଉଁ ଦରମା ଲିଷ୍ଟଟି ଆପଣମାନଙ୍କୁ ଯେଉଁ ଦେଖେଇବି, ଏଥିରେ ଗ୍ରୁପ୍ ଏ ପୋଷ୍ଟର ଦେଖେଇବି ଏବଂ ଗ୍ରୁପ୍ ବି ପୋଷ୍ଟର ମଧ୍ୟ ଆପଣମାନଙ୍କୁ କହିବି, ଗ୍ରୁପ୍ ସି ପୋଷ୍ଟର ମଧ୍ୟ କହିବି ଏବଂ ଗ୍ରୁପ୍ ଡି ପୋଷ୍ଟର ମଧ୍ୟ କହିବି। ତ ଏଇ ଯେତିକି ପୋଷ୍ଟ ଆପଣମାନଙ୍କୁ ଦେଖେଇବି, ସବୁକିଛି ପୋଷ୍ଟ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜାରି ହୋଇଛି ଅପଡ଼େସନ୍ ରିପୋର୍ଟଟି, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣେଇବି। ଏବଂ ତା ସହିତ ଆଉ ଗୋଟିଏ କଥା କହୁଛି, ଏଇ ଯେଉଁ ଲିଷ୍ଟଟି ଆପଣମାନଙ୍କୁ ଦେଖିଲା ପରେ ଆପଣମାନେ ଯେଉଁ ଆଗାମୀ ମାସରେ କିଏ କେତେ ଟଙ୍କା ଦରମା ପାଇବେ, ସେଇଟା ମଧ୍ୟ ଆପଣମାନେ ଏଇ ଭିଡ଼ିଓରୁ ଦେଖିକି ମଧ୍ୟ ହିସାବ କରିପାରିବେ। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଦରମା ଉପରକୁ ଆସିବା। ସମସ୍ତେ ଦୟା କରିକି ଗୋଟି ଗୋଟି ପୋଷ୍ଟ ଜାଣନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଥମ ପୋଷ୍ଟ ହେଉଛି, ଯେଉଁମାନେ DDSC ପୋଷ୍ଟରେ ଅଛନ୍ତି, ସେମାନଙ୍କର ଦରମା ଯଦି କହିବା 1,45,818 ଟଙ୍କା, କିନ୍ତୁ ଆପଣମାନେ 1,40,000 ପ୍ଲସ୍ ଧରି ନିଅନ୍ତୁ। ତାପରେ ଦେଖନ୍ତୁ, ADSC ଦୁଇଟି ପୋଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ। ADSCର ବିଭିନ୍ନ ପ୍ରକାର ଦରମା ଅଛି। ଗୋଟେ ଅଛି 59,000 ପ୍ଲସ୍, ଆଉ ଗୋଟେ ହେଉଛି 66,000। କିନ୍ତୁ ଆପଣମାନେ ଏଇଠି ଆଭରେଜ୍ ଧରିନେବେ, 55,000 କିମ୍ବା 50,000 ପ୍ଲସ୍ ଧରିନେବେ। ଏଇଟା ହେଉଛି ନେଟ୍ ଆମାଉଣ୍ଟ, ବେସିକ୍ ପେଟା ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଯେଉଁମାନେ AAE ପୋଷ୍ଟରେ ଅଛନ୍ତି, ହେଲା, ତ ସେଇଠି ସମସ୍ତେ ଜାଣି ରଖନ୍ତୁ, ତାଙ୍କ ଦରମା 66,000 ପାଖାପାଖି ଅଛି। ପାଖାପାଖି ଯଦି ଆମେ କହିବା, 60,000 ଟଙ୍କା ଧରି ନିଅନ୍ତୁ ଆଭରେଜ୍ ସାଲେରୀ। ତାପରେ SC ଓଭରସିଜର ଯେଉଁମାନେ ଯେଉଁ ପୋଷ୍ଟରେ ଅଛନ୍ତି, ସେମାନଙ୍କର ଦରମା ବିଭିନ୍ନ ପ୍ରକାର ଦରମା ଅଛି। ଗୋଟେ ହେଉଛି 72,000, ଗୋଟେ 41,000, ଗୋଟେ 64,000, ଗୋଟେ 55। ତ ଏଇସବୁ ପୋଷ୍ଟ ଏଇ ଅନୁସାରେ ଅଛି। ତ ଆପଣମାନେ ଏଇଠି 40,000 ପ୍ଲସ୍ ଧରି ନେବେ, କାରଣ ଏଇ ଯେଉଁ 40 41 ହଜାର ଆପଣମାନେ ଦେଖୁଛନ୍ତି, ଇଏ ଏବେ ଚାକିରି କରିଥିବେ ଯାହା ଜଣାପଡ଼ୁଛି। ଏବଂ 72,000 ଯେଉଁ ଦରମା ଯାହାର ଅଛି, ତ ତାଙ୍କର ବହୁତ ଦିନ ହେଲା ସେ ଚାକିରି କରିସାରିବେଣି, ମାନେ ୟାଙ୍କ ପରେ ହିଁ, ୟାଙ୍କ ପୂର୍ବରୁ ହିଁ ଇଏ ଚାକିରି କରିଥିବେ, ସେଥିପାଇଁ ଏତିକି ଏତକ ଟଙ୍କା ମିଳୁଛି, ମାନେ 72 ଟଙ୍କା, 72,000 ଟଙ୍କା ମିଳୁଛି ବୋଲି ଯାହା ରିପୋର୍ଟରେ ଜଣାଯାଇଛି। ତେବେ ଦେଖନ୍ତୁ, ଯେଉଁ ସେକ୍ସନ୍ ଅଫିସର ବା SO ଯେଉଁମାନେ ଜାଣିଛନ୍ତି, ସେମାନଙ୍କର ଦରମା ଯଦି ଆମେ କହିବା, 49,521 ଟଙ୍କା ଅଛି। ତାପରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟଙ୍କ ଦରମା ଦେଖିପାରୁଥିବେ, କାହାର 35,000, କାହାର 34,000, କାହାର 43,000, କିନ୍ତୁ ଆପଣମାନେ ଏଇଠି 30 ପ୍ଲସ୍ ଧରି ନେବେ ଆଭରେଜ୍ ସାଲେରୀଟା। ତାପରେ ଦେଖନ୍ତୁ, junior assistant group C post ଆପଣମାନେ ଦେଖିପାରୁଥିବେ। ଗ୍ରୁପ୍ ସି ପୋଷ୍ଟର ଦରମା ଯଦି ଦେଖିବା, ପାଖାପାଖି ୟା ତ ଷ୍ଟାର୍ଟିଂ ହେଉଛି 18,000 ପ୍ଲସ୍ରୁ ଷ୍ଟାର୍ଟିଂ ହେଉଛି, କିନ୍ତୁ ଏଇଠି ସମସ୍ତେ 25,000 ସମଥିଙ୍ଗ ଧରି ନିଅନ୍ତୁ, କିନ୍ତୁ 18,000 ମୁଁ କହି ରଖୁଛି, ହେଲା। ତାପରେ ଦେଖନ୍ତୁ, ଯେଉଁମାନେ ସ୍କ୍ୟୁରେ ଅଛନ୍ତି ବା SCEW ପୋଷ୍ଟରେ ଅଛନ୍ତି, ସେମାନଙ୍କୁ କହିଦେଉଛି, ତାଙ୍କର 30,000 ପ୍ଲସ୍ ଯେଉଁଟାକି ଦରମା ଧରି ନିଅନ୍ତୁ ଆଭରେଜ୍ ସାଲେରୀଟା, ହେଲା। ତାପରେ ଆମେ ଆସିବା ଏବେ ଯେଉଁଟାକି SC attendant, ସରି, ୟା ପରେ ଆସିବା ଡ୍ରାଇଭର ପୋଷ୍ଟକୁ। ଦେଖନ୍ତୁ, ଡ୍ରାଇଭର ପୋଷ୍ଟରେ ଯଦି ଦେଖିବା, 30,000 ପ୍ଲସ୍ ଦରମା ଅଛି ଯାହା ସୂଚନା ମିଳିଛି। ଏବଂ SC attendant ଯେଉଁମାନେ ଅଛି, SC attendant, ତ ସେମାନଙ୍କର ଦରମା ଯଦି କହିବା, 41,000 ପର୍ ମନ୍ଥ ସାଲେରୀ ରହୁଛି। ତାପରେ ଯଦି ଆମେ ଦେଖିବା ୱାଚମ୍ୟାନ୍, ଯେଉଁଟାକି ଗ୍ରୁପ୍ ଡି ତଳେ ରହୁଛି, ତ ୱାଚମ୍ୟାନଙ୍କ ଦରମା 21,000 ପ୍ଲସ୍ ରହୁଛି। ସୁଇପରଙ୍କ ଦରମା ମଧ୍ୟ 59,000। ଦେଖନ୍ତୁ, ଏଇଠି କ'ଣ ପାଇଁ 21,000, ୱାଚମ୍ୟାନଟା 21,000, ସୁଇପର କେମିତି 59,000? ମୁଁ ଏଇଠି ଆପଣମାନଙ୍କୁ ଏଇ ମାନେ ଡାଉଟ୍ଟି କ୍ଲିଅର୍ କରିଦେଉଛି। ଦେଖନ୍ତୁ, 59,000, ଇଏ ଆଗରୁ ଚାକିରି କରିଥିବେ ନିଶ୍ଚିତ ଭାବରେ, କାରଣ ତାଙ୍କ ବୟସ ଯାହାହେଲେ ବି 50 ପ୍ଲସ୍ ହୋଇସାରିବନି, ସେଥିପାଇଁ ଏତେ ଦରମା ମିଳୁଛି। ଏବଂ ୱାଚମ୍ୟାନଙ୍କ ଦରମା 21,000। ପ୍ରକୃତରେ ଏଇ ଯେଉଁ ଦରମା ଲିଷ୍ଟଟି ଆପଣମାନେ କେହି ଡାଇରେକ୍ଟ ନିଅନ୍ତୁ ନାହିଁ, ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁମାନେ SC ପୋଷ୍ଟରେ ଅଛନ୍ତି। SC attendant ତ ମୁଁ ଆପଣମାନଙ୍କୁ କହିଦେଲି, ୱାଚମ୍ୟାନ୍, ସୁଇପର ମଧ୍ୟ କହିଦେଲି। ୟା ପରେ ଆମେ ଆସିବା ଖାଲି ଆଟେଣ୍ଡାଣ୍ଟ ପୋଷ୍ଟରେ ଯେଉଁମାନେ ଅଛନ୍ତି, ଏଇ ଦରମାଟାକୁ ଏଇଟା ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି କଣ୍ଟ୍ରାଚୁଆଲ। JSCA ଯେଉଁ ଅଛନ୍ତି, ଏଇଟା ମଧ୍ୟ କଣ୍ଟ୍ରାଚୁଆଲ ହୋଇଥିବ। FMD ଯେଉଁ ଅଛି, ଏଇଟା ମଧ୍ୟ କଣ୍ଟ୍ରାଚୁଆଲ। SCA ଯେଉଁ ଅଛନ୍ତି, ଏଇଟା ମଧ୍ୟ କଣ୍ଟ୍ରାଚୁଆଲ। ତ ଆମେ ଯଦି ଦେଖିବା, ଏଇଟା ହେଉଛି ରେଗୁଲାର ସାଲେରୀ ଯାହା ଜଣାପଡ଼ୁଛି ରିପୋର୍ଟରୁ।
ଇଏ ହେଉଛି ପୁରା ରେଗୁଲାର ସାଲେରୀ। ଏଇଟାକୁ ହିଁ ଆପଣମାନେ ହିସାବ କରିପାରିବେ। ତ ଆଗକୁ ଏଇଭଳି ଦରମା ରିପୋର୍ଟ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେଉଁ ବିଭାଗର କେଉଁ କର୍ମଚାରୀଙ୍କର ପାଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ଆଣିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।